Hello, welcome my dear students, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପରୀକ୍ଷା ଅତି ନିକଟରେ ଆସିଗଲା, ଆସିଗଲା ନା ନାହିଁ? ସମସ୍ତେ ଭଲରେ ପଢୁଛ? ହଁ, ପରୀକ୍ଷା ପାଇଁ ପୁରା ଭଲସେ ପ୍ରିପାରେସନ୍ ହୁଅ। ତୋର ପରୀକ୍ଷା 5 ତାରିଖ, 6 ତାରିଖ, 7 ତାରିଖ ଅଛି, ହେଲା? ସମସ୍ତେ ଜୋର ଦେଇକି ପଢିବ ଏବଂ ଯୋଉ ପାଠ ଗୁଡାକ ପଢାଯାଉଛି ସମସ୍ତେ ଭଲରେ ନୋଟ କରୁଛ ତ? ସମସ୍ତେ ଭଲରେ କରିବ। ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖିବ, ଆଉ ଦେଖିଲା ମାନେ ତୁମେ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିବ, ହେଲା? ଆଚ୍ଛା, ତୁମେ ପୂର୍ବ କ୍ଲାସରେ ଯୋଉ ପାଠ ପଢାଇଥିଲା ସବୁ ପଢିଛ ତ? କଣ ପଢିଥିଲେ ଆମେ? କୋଉ ବିଷୟରେ ପଢିଥିଲେ? ହଁ, ଜ୍ୟାମିତି ବିଷୟରେ ପଢିଥିଲେ। ଆଚ୍ଛା, ତାହେଲେ ଜ୍ୟାମିତି ଯୋଉ ପଢିଥିଲେ, ମୁଁ ତା ଦେହରୁ କିଛି ପ୍ରଶ୍ନ ପଚାରୁଛି, କୋଉମାନେ ଠିକ ସେ ପଢିଛ ମୁଁ ତୁମକୁ ଦେଖିବି, ହେଲା? କୋଉମାନେ ପଢିଛ ଠିକ ସେ। ତାହେଲେ ଜ୍ୟାମିତିରେ ଯୋଉ ପଢିଥିଲେ, ଜ୍ୟା ଅର୍ଥ କଣ? ଜ୍ୟା ଅର୍ଥ ପୃଥିବୀ। ଆଚ୍ଛା, ମିତି ଅର୍ଥ କଣ? ପରିମାପ। ଆଚ୍ଛା, ଭେରି ଗୁଡ। ତାହେଲେ ଜ୍ୟାମିତିର ଅର୍ଥ ହଉଛି ପୃଥିବୀର ପରିମାପ। ତାହେଲେ ଜ୍ୟାମିତି ଯୋଉ ଆମେ ପଢିଥିଲେ, ସେ ଜ୍ୟାମିତି ବିଷୟରେ ଆଜି ଆମେ ଆଉ ଟିକେ ପଢିବା। ଏବଂ ସରଳ ଜ୍ୟାମିତିର ଜନକ କାହାକୁ କୁହାଯାଏ, କିଏ କହିପାରିବ? କାହାକୁ କୁହାଯାଏ? ୟୁକ୍ଲିଡକୁ କୁହାଯାଏ, ଜାଣିଛ ନା ନାଇଁ? ୟୁକ୍ଲିଡକୁ ସରଳ ଜ୍ୟାମିତିର ଜନକ ବୋଲି କୁହାଯାଏ, ତାକୁ ମନେ ରଖିବ। ଆଚ୍ଛା, ତାପରେ ଆଉ କଣ ପଢିଥିଲେ? ରଶ୍ମି ପଢିଥିଲେ। ଆଚ୍ଛା, ଜ୍ୟାମିତି ପଢିବା ପାଇଁ ହେଲେ ଆମେ କୋଉ କୋଉ ବିଷୟରେ ଜାଣିବାକୁ ପଡିବ? ହଁ, ରଶ୍ମି, ହଁ, ବିନ୍ଦୁ, ଆଚ୍ଛା, ସରଳ ରେଖା, ରେଖାଖଣ୍ଡ, ସମତଳ। ଆଚ୍ଛା, ତାହେଲେ ସବୁଗୁଡାକ ଜାଣିବା ନୁହେଁ କି? ତାହେଲେ ଜ୍ୟାମିତିର ମୌଳିକ ପଦ ବା ସଂଜ୍ଞା ଭିନ୍ନ ପଦ କିଏ କିଏ କହିଲ? ବିନ୍ଦୁ, ସରଳ ରେଖା, ସମତଳ, ଏ ତ? ଆଚ୍ଛା, ଠିକ ଅଛି, ସମସ୍ତେ ମନେ ରଖିଛ। ତାହେଲେ ଗୋଟେ ବିନ୍ଦୁ ଦେଇକି ହେଲା, ଏଇଟା ଗୋଟେ ବିନ୍ଦୁ, ବିନ୍ଦୁ ଦେଇକି କେତେଟା ସରଳରେଖା ଅଙ୍କନ କରାଯାଇପାରିବ? କେତେଟା କରିପାରିବା? ବିନ୍ଦୁ ଦେଇକି କେତେଟା ସରଳରେଖା ଅଙ୍କନ କରାଯାଇପାରିବ? କେତେଟା କରିପାରିବା କୁହ ମତେ? ଅସଂଖ୍ୟ କରିଯାଇପାରିବ, ଯେତେ ଚାହିଁବା ସେତେ କରିପାରିବେ, ଏ ତ? ଆଚ୍ଛା, ଗୋଟେ ବିନ୍ଦୁ ଦେଇକି ଅନେକ ଗୁଡ଼ିଏ ସରଳରେଖା ଅଙ୍କନ କରାଯାଇପାରିବ। ଆଚ୍ଛା, ଗୋଟେ ସମତଳ, ଏଇଟା ଗୋଟେ ବ୍ଲାକ୍ ବୋର୍ଡ, ଗୋଟେ ସମତଳ, ଆ ଦେହରେ କେତେଟା ସରଳରେଖା ଅଙ୍କନ ହେଇପାରିବ? କେତେଟା ସରଳରେଖା ଅଙ୍କନ କରିପାରିବା? କେତେଟା କରିପାରିବା? ଅସଂଖ୍ୟ, ଅସଂଖ୍ୟ କରିପାରିବା। ଆଚ୍ଛା, ଗୋଟେ ସମତଳରେ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ତାହେଲେ ରଶ୍ମିର ଗୋଟିଏ କଣ ଅଛି? ଏଇଟା ଗୋଟେ ରଶ୍ମି କୁହାଯାଏ, ଏଇଟା କଣ କୁହାଯିବ? ଆଦ୍ୟ ବିନ୍ଦୁ ବୋଲି କହିବା। ପ୍ରାନ୍ତ ବିନ୍ଦୁ ଅଛି କି? କହିପାରିବାନି, କୋଉଠି ସରିବ, ହେଲା? ଆଚ୍ଛା, ଏଇଟା ହଉଛି ସରଳ ରେଖା, ଉଭୟ ଦିଗରେ ବଢ଼ାଯାଇପାରିବ, କୋଉଠି ସରିବ କହିପାରିବେ? କହିପାରିବା ନାହିଁ। ସମତଳ ଜାଣିଛ? ରେଖାଖଣ୍ଡ ଦୁଇଟି ବିନ୍ଦୁ ମଧ୍ୟସ୍ଥ, ଦୁଇଟି ବିନ୍ଦୁର ବା ଗୋଟିଏ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ମଧ୍ୟସ୍ଥ ଦୂରତାକୁ ରେଖାଖଣ୍ଡ କୁହାଯାଏ, ହେଲା? ଦୁଇଟି ପୃଥକ ବିନ୍ଦୁ ମଧ୍ୟସ୍ଥ ଦୂରତାକୁ ରେଖାଖଣ୍ଡ ବୋଲି କହିପାରିବା। ତାହେଲେ ରେଖାଖଣ୍ଡ ହେଉଛି ବିନ୍ଦୁମାନଙ୍କର ସମାହାର ବା ସେଟ୍। ଗୋଟେ ରେଖାଖଣ୍ଡ ଭିତରେ ସରଳରେଖା ରହିପାରିବ ନା? ସରଳରେଖା ମାନେ ଆମେ ଯେତେ ଚାହିଁବା ସେତେ ବଢେଇ ପାରିବା, କିନ୍ତୁ ୟା ଭିତରେ ସରଳରେଖା ଅଙ୍କନ କରିହେବ? କାହିଁକିନା ରେଖାଖଣ୍ଡ ଏତିକି ବାଟ ପର୍ଯ୍ୟନ୍ତ ଯିବ, ଆଉ ଏଆଡ଼କୁ ଯାଇପାରିବ କି? ଯାଇପାରିବନି। ତାହେଲେ ଗୋଟେ ସରଳରେଖା ରେଖାଖଣ୍ଡ ଭିତରେ ରହିପାରିବ ନା? ରହିପାରିବ ନାହିଁ। କିନ୍ତୁ ଗୋଟେ ସରଳ ରେଖା ଭିତରେ ଗୋଟେ ରେଖାଖଣ୍ଡ ରହିପାରିବ, ରହିପାରିବ ନା? କାହିଁକିନା ରେଖାଖଣ୍ଡ ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି, ଏ ନା? ଆଚ୍ଛା, ତାହେଲେ ଯୋଉ ପୂର୍ବ କ୍ଲାସ ଯୋଉ ଆମେ ସବୁ ପଢିଥିଲେ ସମାନ୍ତର ସରଳରେଖା ପଢିଥିଲେ ନା ନାଇଁ? ସମାନ୍ତର ସରଳରେଖା ଦିଟା ଅଙ୍କନ କରିବା। ହଁ, ଯୋଉ ତୁମର 3.2ରେ କେତେ ନମ୍ବର ଥିଲା? 9 ନମ୍ବରରେ ଅଛି ନା? 9 ନମ୍ବର ବହି ବାହାର କରି ଦେଖ ଟିକେ। ଦେଖିଲ ନା? ସ୍କେଲ ବ୍ୟବହାର କରି ଦୁଇଟି ସରଳରେଖା ଅଙ୍କନ କରି, ଯେପରି ସରଳରେଖା ଦୁଇଟି ସମାନ୍ତର, ସ୍କେଲ ବ୍ୟବହାର କରିକି ଅଙ୍କନ କରିବା। ତାହେଲେ ସ୍କେଲ ବ୍ୟବହାର କରିକି ଅଙ୍କନ କରିପାରିବା। ତାହେଲେ ଦେଖ କେମିତି କରିବା। ଗୋଟେ ସ୍କେଲରେ ଆଉ ଗୋଟେ ରେଖାଟେ ନେଇଯିବା, ତାପରେ ଦିଟା ବିନ୍ଦୁ ଚିହ୍ନଟ କରିଦେବା, ହେଲା? ସେଇଠି ସ୍କେଲ ରଖିଦେବା, ସ୍କେଲଟାକୁ ପୁଣି ଏମିତି ରଖିବା, ଏମିତି ସିଧା କରି ରଖିକି କଣ କରିବା? ତା ଉପରେ ଗୋଟେ ଦୂରତା ଆମେ ନେଇଯିବା। ମନେକର ଏଠୁ ନେଇଗଲି ଗୋଟେ ସ୍କେଲଟାକୁ ଏମିତି ରଖିବି। କେମିତି ରଖିବି ସ୍କେଲଟା ଦେଖିବା। ତାହେଲେ ଦେଖ, ମୁଁ ଗୋଟେ ସ୍କେଲ ଆଣିଛି, ସମାନ୍ତର ସରଳରେଖା ଅଙ୍କନ କରିବି। ଏଠି ଗୋଟେ ସିଧା ସରଳରେଖା ଅଙ୍କନ କରିଦେଇଛି, ତାପରେ ସ୍କେଲ ନେଇ କଣ କରିବି? ଏମିତି ସିଧା କରି ରଖିବି, ସିଧା କରି ରଖି ଗୋଟେ ଦୂରତା ନେଇଯିବି, ହେଲା? ଏଇ ସ୍କେଲରେ ମୁଁ ଦୂରତା ଗୋଟେ ନେଇଗଲି ଏଇଠୁ, ଏଇଟା ମନେକର 6 ଇଞ୍ଚ ନେଇଗଲି ଏଇଠୁ ଏତିକି, ହେଲା? ପୁଣି କଣ କରିବି? ଏଠି ମଧ୍ୟ ସେତିକି ନେଇଯିବି, ଏଇ ବିନ୍ଦୁ ଉପରେ ରଖି 6 ଇଞ୍ଚ, 6 ଇଞ୍ଚ ମଧ୍ୟ ନେଇଗଲି, ହେଲା? ସିଧା କରି ରଖିବି, ନେଇଗଲି 6। ତାପରେ କଣ କରିବି? ଏ ସ୍କେଲ ପକେଇ।
ସ୍କେଲ ପକେଇକି ଯୋଡ଼ିଦେବି। ମୋର ଛୋଟ ସ୍କେଲ ପାଉନି, ତୁମେ ଖାତାରେ ସ୍କେଲ ପକେଇକି ଯୋଡ଼ିଦେବ। ଦେଖ, ବର୍ତ୍ତମାନ ଏଇ ଯୋଉ ଦୁଇଟି ସରଳରେଖା ହେଲା, ଖାତାରେ ଅଙ୍କନ ହେଇଛି, ତୁମେ ସ୍କେଲରେ ଅଙ୍କନ କରିଲେ ନିଶ୍ଚିତ ଭାବରେ କ'ଣ ହବ? ସରଳରେଖା ଦୁଇଟି ସମାନ୍ତର ହବ, ଛେଦ କେହି କାହାକୁ କରିବେ ନାହିଁ। ହେଲା, ଦୁଇଟି ସମାନ୍ତର ସରଳରେଖା ତାକୁ କ'ଣ ପାଇଁ କହିବା? ସରଳରେଖା ଦୁଇଟି ମଧ୍ୟରେ ଦୂରତା ସବୁବେଳେ କ'ଣ ଆସିବ? ସମାନ ଆସିଲେ ତାକୁ ଆମେ ସମାନ୍ତର ସରଳରେଖା କହିବା। ସମାନ ଅନ୍ତର, ସମାନ୍ତର ସନ୍ଧି ବିଚ୍ଛେଦ କଲେ ସମାନ ଯୁକ୍ତ ଅନ୍ତର ହେଉଛି ସମାନ୍ତର। ତାହେଲେ ଦୁଇଟି ସରଳରେଖା ମଧ୍ୟରେ ଦୂରତା ଯଦି ସମାନ ହୁଏ, ତାକୁ ସମାନ୍ତର ସରଳରେଖା କହିବା। ବୁଝିହେଲା? ଆଚ୍ଛା, ତାହେଲେ ସେଟା ସମାନ୍ତର ସରଳରେଖା ଅଙ୍କନ କରିପାରିଲେ। ତାପରେ ଆମେ 3.2 ର ଯୋଉ ଅଭ୍ୟାସ କାର୍ଯ୍ୟ କରୁଥିଲେ, 42 ପେଜ, 42 ପୃଷ୍ଠା ବାହାର କର। 42 ପୃଷ୍ଠା ବାହାର କଲ? ଆଚ୍ଛା, ଦେଖ କ'ଣ ଲେଖା ହେଇଛି। ରେଖା କହିଲେ ଆମେ କେବଳ ସରଳରେଖା ବୁଝୁ। ଆଚ୍ଛା, ଏଇଟା କି ରେଖା? ବକ୍ର ରେଖା। ଏଇଟା ସରଳ ରେଖା। ଏଇଟା ବି ଗୋଟେ ରେଖା, ରଶ୍ମି ବି ଗୋଟେ ରେଖା। ହେଲା କି? ରେଖା, ଏଇ ରେଖାଟା ନାଁ ହଉଛି ରଶ୍ମି। ତୁମକୁ ପୂର୍ବ କ୍ଲାସରେ ପଢା ହେଇଛି, ବୁଝା ହେଇଛି। ତାହେଲେ ରେଖା କହିଲେ କଣ ଖାଲି ଆମେ ସରଳରେଖା ବୁଝିବା? ତାହେଲେ କୋଉ ରେଖା ବୁଝିବା? ସବୁ ପ୍ରକାର ରେଖା ବୁଝିବ। ତାହେଲେ ଏଠି 10 ନମ୍ବରର ଯୋଉ କ ଅଛି, ତାହେଲେ କଣ ହବ? ରେଖା କହିଲେ ଆମେ କେବଳ ସରଳରେଖା ବୁଝୁ। ସରଳରେଖା କି ବିଭିନ୍ନ ପ୍ରକାର ରେଖା ବୁଝୁ। ତାହେଲେ ଏଇଟା ଭୁଲ। ଖ ନମ୍ବର ଅଛି, ଗୋଟିଏ ବିନ୍ଦୁ ଦେଇକି ଅସଂଖ୍ୟ ସରଳରେଖା ଅଙ୍କନ କରିଯାଇପାରିବ। ଗୋଟିଏ ବିନ୍ଦୁ ଦେଇକି କେତେଟା ସରଳରେଖା ଅଙ୍କନ କରିପାରିବା? ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ ନା ନାହିଁ? ଏଇଟା ଠିକ। ଗ ନମ୍ବର, ଏକ ସମତଳ ଅବସ୍ଥାରେ ଦୁଇଟି ବିନ୍ଦୁ ଦେଇକି ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରେ। ଏଇଟା ଗୋଟେ ସମତଳ, ଦିଟା ବିନ୍ଦୁ ଦେଇକି ସରଳରେଖା ଅଙ୍କନ କରିବା। କେତେଟା ସରଳରେଖା ଅଙ୍କନ ହବ କୁହ ମତେ? କେତେଟା ହେଇପାରିବ? ଆଉ ହେଇପାରିବ ନା? ଗୋଟିଏ ସରଳରେଖା ହେଇପାରିବ। ସେ କହିଛି ଯେ ଅସଂଖ୍ୟ ହେଇପାରିବ କି? ତାହେଲେ ଅସଂଖ୍ୟ ହେଇପାରିବ ନାହିଁ, ଭୁଲ। ତାପରେ ଏକ ସମତଳ ଉପରେ ସ୍ଥିତ ଗୋଟିଏ ବିନ୍ଦୁ ଦେଇ ମାତ୍ର ଗୋଟେ ସରଳରେଖା ଅଙ୍କନ କରାଯାଇପାରିବ। ଏକ ସମତଳ ଉପରେ ଗୋଟିଏ ବିନ୍ଦୁ ଦେଇ, ଗୋଟେ ଜାଗା ସମତଳ, ଗୋଟିଏ ବିନ୍ଦୁ ଦେଇ କେତେଟା ସରଳରେଖା ଅଙ୍କନ ହେଇପାରିବ? ଅସଂଖ୍ୟ ହେଇପାରିବ। ସେ କହିଛି ଯେ କୋଉଠି ନା ଗୋଟିଏ କେବଳ ସରଳରେଖା ଅଙ୍କନ କରାଯାଇପାରିବ, ଗୋଟିଏ ହେଉନି, ଅସଂଖ୍ୟ ହେଇପାରିବ। ହେଲା, ତାହେଲେ ଏଇଟା ଭୁଲ। ତାପରେ 1 ନମ୍ବରଟା ଦେଖିବା। 1 ନମ୍ବର, ଏକ ସମତଳରେ ଥିବା ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ଗୋଟିଏ ମାତ୍ର ସରଳରେଖା ସମ୍ଭବ। ଦୁଇଟି ପୃଥକ ବିନ୍ଦୁକୁ ନେଇକି ଗୋଟିଏ ସରଳରେଖା ଅଙ୍କନ ହେଇପାରିବ, ଅଧିକ ହେଇପାରିବ କି? ତାହେଲେ ଗୋଟିଏ ମାତ୍ର ସରଳରେଖା ଅଙ୍କନ ସମ୍ଭବ। ତାହେଲେ ଏଇଟା ଠିକ ଅଛି। 6 ନମ୍ବରଟା ଅଛି, ଏକ ସମତଳ ପୃଷ୍ଠ ଦୁଇଟି ଅସମାନ୍ତର ସରଳରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁ ଛେଦ କରିବେ। ତାହେଲେ ଅସମାନ୍ତର ମାନେ ଦୁଇଟା ସରଳରେଖା ସମାନ୍ତର ନୁହେଁ। ତାହେଲେ କଣ ଅସମାନ୍ତର ମାନେ ପରସ୍ପର କଣ କରିବେ? ଛେଦ କରିବେ। ଛେଦ କଲେ କେତେଟା ବିନ୍ଦୁ ଛେଦ କରିବେ? ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ। ତାହେଲେ ଏଇଟା ଠିକ ହବ। 6 ନମ୍ବର ଅଛି କଣ? ଏକ ସମତଳ ପୃଷ୍ଠ ଦୁଇଟି ଅସମାନ୍ତର ସରଳରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ। ଠିକ ଅଛି। ତାପରେ 6 ନମ୍ବର, 6 ନମ୍ବର, ଦୁଇଟି ସମାନ୍ତର ସରଳରେଖାରେ କୌଣସି ଛେଦ ବିନ୍ଦୁ ନାହିଁ। ସମାନ୍ତର ଯଦି ସରଳରେଖା ହୁଅନ୍ତି, ସେମାନେ ଛେଦ କରିବେ କି? ଯେତେ ବାଟ ବଢେଇବା ସେମାନେ ଛେଦ କରିବେ ନାହିଁ। ତାହେଲେ ଛେଦ ବିନ୍ଦୁ ନାହିଁ, ଏଟା ହଉଛି ଠିକ। ହେଲା। ଆଚ୍ଛା, ତୁମେ ବର୍ତ୍ତମାନ ତୁମେ ଜାଣିଲ କଣ ନା 3.2 ର ସବୁ ଅଭ୍ୟାସ କାର୍ଯ୍ୟ କମ୍ପ୍ଲିଟ ହେଇଗଲା। ଏବେ 3.3 ପଢିବା। ପଢିବା ପୂର୍ବରୁ ମଧ୍ୟବର୍ତ୍ତୀ ବିନ୍ଦୁ, ମଧ୍ୟବିନ୍ଦୁ ବିଷୟରେ ଟିକେ ଜାଣିବା। ହେଲା। ଆଚ୍ଛା ଦେଖ, ମଧ୍ୟବର୍ତ୍ତୀ ବିନ୍ଦୁ କଣ, ମଧ୍ୟବିନ୍ଦୁ କଣ? ଦୁଇଟି ବିନ୍ଦୁ। ଆଚ୍ଛା, ଗୋଟେ ରେଖାଖଣ୍ଡ ନେଲି, ଏଟା ଗୋଟେ ରେଖାଖଣ୍ଡଟିଏ, ନାଁ ଦେଇଦଉଛି ଏ ବିନ୍ଦୁ, ଏ ବିନ୍ଦୁ ଆଉ ଗୋଟେ ବି ବିନ୍ଦୁ। ଏ ବି ଗୋଟେ ରେଖାଖଣ୍ଡ। ତା ଭିତରେ ଆମେ କେତେଟା ବିନ୍ଦୁ ପାଇବା? କେତେଟା ବିନ୍ଦୁ ପାଇବା ତା ରେଖାଖଣ୍ଡ ଉପରେ? ଅସଂଖ୍ୟ ବିନ୍ଦୁ ପାଇବା। ତାହେଲେ ଏ ଓ ବି ମଧ୍ୟବର୍ତ୍ତୀ ବିନ୍ଦୁ କେତେଟା ପାଇବା? ଅସଂଖ୍ୟ ବିନ୍ଦୁ ପାଇବା। ଯଦି ଏ ବି ରେଖାଖଣ୍ଡଟିର ଦୈର୍ଘ୍ୟ 10 ସେମି ହୁଏ, ତାହେଲେ ତା ଅଧା କରିଦେବା, ମଝିଟା କେତେ ଆସିବ? 5 ସେମି ଆସିବ। ତାହେଲେ ଏଇଟା କଣ ହେଲା? ଏଇ ଯୋଉ ବିନ୍ଦୁଟା ଗୋଟିଏ ବିନ୍ଦୁ ପାଇବା। ମଧ୍ୟବର୍ତ୍ତୀ, ଠିକ ମଧ୍ୟବର୍ତ୍ତୀ ବିନ୍ଦୁ କିଏ? ମଧ୍ୟରେ କିଏ ଅଛି? 5 ଅଛି। ତାହେଲେ ଏ ବି ର ମଧ୍ୟ ବିନ୍ଦୁ କିଏ? 5 ହେବ। ଏଠି ନାଁ ଦେଇଦେବା ସି। ହେଲା। ତାହେଲେ ଏଇ ସ୍ଥାନଟା ମଧ୍ୟ ବିନ୍ଦୁ। ମଧ୍ୟବର୍ତ୍ତୀ ହେଲେ ଏଠି ଯେକୌଣସି ଜାଗାରେ ବିନ୍ଦୁ ନେଇଗଲେ ସେଟା ହଉଛି ମଧ୍ୟବର୍ତ୍ତୀ ବିନ୍ଦୁ। ମଧ୍ୟବିନ୍ଦୁ, ମଧ୍ୟବର୍ତ୍ତୀ ବିନ୍ଦୁ ଭଲସେ ବୁଝିପାରିଲ? ତାପରେ ଏଇ ଯୋଉ ରେଖାଖଣ୍ଡଟା, ଏସି ର ଦୈର୍ଘ୍ୟ ମାପିଦବା ଆଉ ସିଡି ର ଦୈର୍ଘ୍ୟକୁ ମାପିଦବା। ମାପି ଦେଇକି ଦୁଇଟା ଯାକକୁ ମିଶେଇ ଦେଲେ ହବ କଣ? AB ର ଦୈର୍ଘ୍ୟ ସହିତ ସମାନ ହେଲା। ତାହେଲେ AB AC plus BC ସମାନ କିଏ ହେବ? AB ହବ। ହେଲା, AC plus BC ସମାନ AB। ବୁଝିଲା? ଆଚ୍ଛା, ତାହେଲେ ଗୋଟେ ରେଖାଖଣ୍ଡ ଭିତରେ ତୁମକୁ ବୁଝାଇଛି, ଗୋଟେ ରେଖାଖଣ୍ଡ ଭିତରେ ଗୋଟେ ସରଳରେଖା ରହିପାରିବ ନାହିଁ। ଗୋଟେ ସରଳରେଖା ଭିତରେ ଗୋଟେ ରଶ୍ମି ହେଇପାରିବ, ଗୋଟେ ରେଖାଖଣ୍ଡ ହେଇପାରିବ, ହେଲା, ଗୋଟେ ସରଳ ରେଖା ଭିତରେ ଗୋଟେ ରେଖାଖଣ୍ଡ ହେଇପାରିବ କିମ୍ବା ଏମିତି ଗୋଟେ ରଶ୍ମି ହେଇପାରିଲା, କିନ୍ତୁ ଗୋଟେ ରେଖାଖଣ୍ଡ ଭିତରେ ହେଲା ଗୋଟେ ସରଳରେଖା ହେଇପାରିବନି। କାହିଁକିନା ଦିଟା ଯେତେବେଳେ ବଢ଼େଇବା, ଦିଟା ବଢ଼େଇ ପାରିବ, ରେଖାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି। ହେଲା, ଆଚ୍ଛା, ତାହେଲେ ବିପରୀତ ରଶ୍ମି କ'ଣ? ଯଦି ଗୋଟେ ସରଳରେଖା ଅଙ୍କନ କରିବା, ତା ନାଁ ଦେଇଦେଲି ଏ ବି, ତା ମଝିରେ ଗୋଟେ ବିନ୍ଦୁ ଦେଇଦେଲି ଓ। ତାହେଲେ ଓ ଠାରୁ ଏ ଯୋଉ ଦିଗରେ ଯାଇଛି, ଓ ଠାରୁ ବି ସେଇ ଦିଗରେ ଯାଇଛି କି? ବିପରୀତ ଦିଗରେ ଯାଇଛି। ତେଣୁ ଓ ଏ ଗୋଟେ ରଶ୍ମି ଆଉ ଓ ବି ଗୋଟେ ରଶ୍ମି, ଦିଟା ପରସ୍ପରର ବିପରୀତ ରଶ୍ମି। ହେଲା, ଆଚ୍ଛା, ବୁଝିପାରିଲ ନା ନାହିଁ? ଆଚ୍ଛା, ଏବେ ତୁମ ବହିରେ ଯୋଉ ଗୋଟେ ସାରଣୀ ଦେଇଛି 44 ପୃଷ୍ଠା, ତାକୁ ପଢିବ, ନିଜେ ବୁଝିବ ସବୁ। ହେଲା, ଗୋଟେ ରଶ୍ମିର ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ନାହିଁ, ଜାଣିଛ? ଅଭ୍ୟାସ କାର୍ଯ୍ୟ 3.2 କୁ ଆସିବା। 3.2 ର 45 ପୃଷ୍ଠା ବାହାର କର ସମସ୍ତେ। ତାହେଲେ ଦେଖ, 1 ନମ୍ବରରେ କଣ ଅଛି? ସରଳ ରେଖା, ରେଖାଖଣ୍ଡ, ରଶ୍ମି। ହେଲା, ତାହେଲେ ଏଇ ଯୋଉ ଚିତ୍ର ସବୁ ଦେଖୁଛ ନା ନାହିଁ? ତାହେଲେ ରେଖାଖଣ୍ଡ କୋଉଟା ଭିତରୁ? ଏ ବି ଗୋଟେ ରେଖାଖଣ୍ଡ, ଆଉ କିଏ? ଏମ ଏନ୍ ଗୋଟେ, ଏନ ଡି, ସରି, ଏନ ଡି ହବ ଗୋଟେ, ଏମ ଡି ଗୋଟେ ହବ, ଆଉ କିଏ ହବ? ସି ଡି ଗୋଟେ ରେଖାଖଣ୍ଡ। ତାହେଲେ ଏଠି 1, ଏଠି 3ଟା, 4ଟା, 1, 5ଟା, 5ଟା ରେଖାଖଣ୍ଡ ପାଇଲେ। ରଶ୍ମି କେତେଟା? ଡି ଏ ଗୋଟେ ରଶ୍ମି ଆଉ ଡି ବି ଗୋଟେ ରଶ୍ମି, ଦିଟା ରଶ୍ମି। ଆଉ ସରଳ ରେଖା ଦେଖ, ଦି ପଟୁ ତୀର ଚିହ୍ନ ଅଛି, ଗୋଟିଏ ଏକ୍ସ ୱାଇ, ତାହେଲେ ନାଁ ଲେଖିଦେବା ଚିହ୍ନ। ହେଲା, ଆଚ୍ଛା, 2 ନମ୍ବର ଅଛି, ଖାତାରେ ତିନିଟା ରେଖାଖଣ୍ଡ ନବ, ତାର ଦୈର୍ଘ୍ୟ ପ୍ରଥମେ କେବଳ ସ୍କେଲ ସାହାଯ୍ୟରେ ମାପିବ, ତାପରେ ଡିଭାଇଡର ସାହାଯ୍ୟରେ ମାପିକି ସାରଣୀଟିକୁ ପୂରଣ କରିବ। ତାହେଲେ ଏ ବି ସି ଡି ଇ ଏଫ ତିନିଟା ରେଖାଖଣ୍ଡ ନବ। ହେଲା, ବିଭିନ୍ନ ଦୈର୍ଘ୍ୟର, ଗୋଟେ ଛୋଟ ଗୋଟେ ବଡ଼, ହେଲା, ବିଭିନ୍ନ ଦୈର୍ଘ୍ୟ ରେଖାଖଣ୍ଡ ନାଁ ଦେଇଦେବା ଏ ବି ସି ଡି ଆଉ ଗୋଟେ ଅଛି ଇ ଏଫ। ହେଲା, ଏ ରେଖାଖଣ୍ଡ ଦୈର୍ଘ୍ୟକୁ ସ୍କେଲରେ ମାପିବା, 0 ଠାରୁ ମାପିବ, 0 ପାଖରେ ଏଇ ବିନ୍ଦୁଟା ରଖିଦବ, ତାପରେ ମାପିକି ଦେଖିବ କେତେ ହଉଛି। ହେଲା, ଏଠି ମଧ୍ୟ ସେଇଭଳିଆ 0 ପାଖକୁ ରଖି ମାପିବ, 0 ପାଖକୁ ରଖି ସବୁବେଳେ ମାପିବ, ସ୍କେଲ ମାପିକି ଲେଖିଦେଲ। ତାପରେ ଡିଭାଇଡର ଦି ମୁନା ଯୋଉଟା ଅଛି ସେଇଥିରେ କଣ କରିବ? ଗୋଟେ ମୁନା ଏଠି ରଖିବ ଆଉ ଗୋଟେ ମୁନା ଏଠି ରଖିବ, ତାକୁ ଫାଇଟ୍ କରିଦବ। ସେଇଟାକୁ ନେଇକି ସ୍କେଲ ଉପରେ ନେଇକି ରଖିବ। ସ୍କେଲ ଉପରେ କେମିତି ରଖିବ? ଗୋଟେ ମୁନାକୁ 0 ପାଖରେ ରଖିବ ଆଉ ଗୋଟେ ମୁନାକୁ ବଢେଇବ, ଯେତିକି ବାଟ ପର୍ଯ୍ୟନ୍ତ ଅଛି କେତେ ବାଟ ପର୍ଯ୍ୟନ୍ତ ପାଉଛି ଦେଖିବ। ତାହେଲେ ଉଭୟର ମାପ କଣ ଆସିବ? ସମାନ ଆସିବ। ହେଲା, ତାହେଲେ ସବୁ ମାପିକି କରିବ। ପାର୍ଶ୍ୱସ୍ଥ ତ୍ରିଭୁଜର ନାଁ ଦେଖ, 3 ନମ୍ବର ବହିରେ ଗୋଟେ ଚିତ୍ର ଅଛି। ତାହେଲେ କୋଉ ଚିତ୍ର ଅଛି? ଏ ବି ସି ତ୍ରିଭୁଜ। ତାହେଲେ ତ୍ରିଭୁଜର ନାଁ ହଉଛି ଏ ବି ସି। ତିନୋଟି ରେଖାଖଣ୍ଡକୁ ନେଇକି ତ୍ରିଭୁଜ ହେଇଛି। କୋଉ କୋଉ ରେଖାଖଣ୍ଡ? ଏ ବି ଗୋଟେ, ବି ସି ଗୋଟେ, ଏ ସି ଗୋଟେ, ତିନିଟା ରେଖାଖଣ୍ଡ ନେଇକି ହେଇଛି ନା ନାହିଁ? ସ୍କେଲ ସାହାଯ୍ୟରେ ପ୍ରତ୍ୟେକ ରେଖାଖଣ୍ଡ ଦୈର୍ଘ୍ୟ ମାପିବା। ଏ ବି ର ଦୈର୍ଘ୍ୟ ମାପିବା, ବି ସି ର ମାପିବା ଆଉ ଏ ସି ର ଦୈର୍ଘ୍ୟ ମାପିକି ତୁମେ ଲେଖିବ। ଦୈର୍ଘ୍ୟ କେମିତି ମପାଯାଏ? 0 ପାଖକୁ ନେଇକି ମାପିବ। ହେଲା, ଆଚ୍ଛା, ସ୍କେଲ ସାହାଯ୍ୟରେ ପ୍ରତ୍ୟେକ ରେଖାଖଣ୍ଡ ଦୈର୍ଘ୍ୟ ମାପିକି ଲେଖିବ। ତାପରେ 4 ନମ୍ବରକୁ ଆସ। ଗୋଟିଏ ସରଳ ରେଖା ଏକ ରେଖାଖଣ୍ଡର ଗୋଟିଏ ଅଂଶ। ଗୋଟେ ସରଳ ରେଖା ଗୋଟେ ରେଖାଖଣ୍ଡ ଭିତରେ ରହିପାରିବନି, ତାହେଲେ ଏଟା ହଉଛି ଭୁଲ। ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ଗୋଟେ ରେଖାଖଣ୍ଡ ଏ ବି, ତାର ପ୍ରାନ୍ତ ବିନ୍ଦୁ ଏ ଗୋଟେ, ବି ଗୋଟେ ଅଛି ନା ନାହିଁ? ଠିକ। ଏଟା ଗୋଟେ ସରଳ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଯେଟା ସରଳ ରେଖାର ପ୍ରାନ୍ତ ବିନ୍ଦୁ ଏଇଟା କେତେ ବାଟ ବଢିବ ଆମେ କହିପାରିବେ କି? ପ୍ରାନ୍ତ ବିନ୍ଦୁ ନାହିଁ, ଏଟା ଭୁଲ। ସେ କହିଛି ପ୍ରାନ୍ତ ବିନ୍ଦୁ ଅଛି ବୋଲି, ଭୁଲ ଅଛି। ଗୋଟେ ରଶ୍ମିର ଗୋଟିଏ ଆଦି ବିନ୍ଦୁ ଥାଏ। ଗୋଟେ ରଶ୍ମି ଅଙ୍କନ କଲେ ତାର ଆରମ୍ଭ ବିନ୍ଦୁ ଏଇଟାକୁ ଆମେ କହିପାରିବା ଗୋଟିଏ ଆଦି ବିନ୍ଦୁ ଅଛି, ଠିକ ଅଛି ଏଟା। ତାପରେ 1 ସେମି ଯେ 10 ମିମି, ସେମି ମିମି ଜାଣିଛ? ସ୍କେଲରେ 0, ତାପରେ ଅଛି 1, ତାପରେ ଅଛି 2। ଏଇ ଯୋଉ ସ୍କେଲରେ ଯୋଉ ଅଛି 0 ଠାରୁ 1 ଭିତରେ 10 ଭାଗ ହେଇଛି। ହେଲା, 1 2 3 4 5 6 7 8 9 ଆଉ 10, 10 ଭାଗ ଅଛି। ଏଇ ଯୋଉ ଛୋଟ ଛୋଟ ଭାଗକୁ କଣ କୁହାଯାଏ? ମିମି ବୋଲି କୁହାଯାଏ, ମିଲିମିଟର। ତାପରେ 5 ନମ୍ବର ଅଛି ଗୋଟେ ଚିତ୍ର ଅଛି, ରେଖାଖଣ୍ଡ ଦୈର୍ଘ୍ୟ ମାପିବା। ଏ ବି ର ଦୈର୍ଘ୍ୟ ମାପିଦେବା, ବିସି ମାପିଦେବା, ସିଡି ମାପିଦେବା, ତାପରେ ଏସି ମାପିଦେବା, ବିସି ବିଡି ମାପିଦେବା। ଏ ଯୋଉ କଣ୍ଡିସନ ଦେଇଛି କଣ? ଏ ବି ର ଦୈର୍ଘ୍ୟ କେତେ ଲେଖିବ, ବିଡି କେତେ ଲେଖିବ, ଦିଟା ମିଶେଇଦେବ। ତାପରେ ଏସି ର ଦୈର୍ଘ୍ୟ ଲେଖିବ, ସିଡି ର ଦୈର୍ଘ୍ୟ ଲେଖିବ, ଦିଟା ମିଶେଇଦେବ। ଦେଖିବ ଉଭୟ କ୍ଷେତ୍ରରେ କଣ ଆସିବ? ସମାନ ଆସିବ। ତାପରେ 6 ନମ୍ବର ଦେଖ, ତିନୋଟି ସରଳରେଖା ଅଙ୍କନ କରିବା, ପ୍ରତ୍ୟେକ ସରଳରେଖା ଉପରେ ତିନୋଟି ଲେଖାଏଁ ବିନ୍ଦୁ ନେବା। ହେଲା, ତିନୋଟି ସରଳରେଖା ଅଙ୍କନ କରିବା, ପ୍ରତ୍ୟେକ ସରଳରେଖା ତିନିଟା ବିନ୍ଦୁ ନେବା, ବାମରୁ ଡାହାଣକୁ କ୍ରମରେ ବିନ୍ଦୁ ତିନୋଟିକୁ ନେବା। ତାହେଲେ ତିନିଟା ସରଳରେଖା ଅଙ୍କନ କରିଦେବି। ତିନିଟା ସରଳରେଖା ଅଙ୍କନ, ତାପରେ ବାମରୁ ଡାହାଣକୁ ତିନିଟା ବିନ୍ଦୁ ନେବି, ତିନିଟା ବିନ୍ଦୁ ନେବି, ତିନିଟା ବିନ୍ଦୁ ନେବି। ତାହେଲେ କୋଉ କ୍ରମରେ? ପି କ୍ୟୁ ଆର୍। ତାହେଲେ P Q R, P Q R। ତାହେଲେ କଣ ପାଇବା? ମଝି ବିନ୍ଦୁଟା କି ପାଇବା? କ୍ୟୁ ବିନ୍ଦୁ ପାଇବା, ମଧ୍ୟବର୍ତ୍ତୀ ବିନ୍ଦୁ। ତାହେଲେ ଏଠି ପାଇଛି କେଉଁ ବିନ୍ଦୁଟି ଅନ୍ୟ ଦୁଇଟି ମଧ୍ୟରୁ ମଧ୍ୟବର୍ତ୍ତୀ ତାହା କୁହ।
PQ, QR, PR ମଧ୍ୟରୁ କେଉଁଟି ଅନ୍ୟ ଦୁଇଟି ସମୟ ସହିତ ସମାନ? କେଉଁଟା ଅନ୍ୟ ଦୁଇଟି ସମୟ ସହିତ ସମାନ? ତାହେଲେ ଏଇ ଯୋଉ P ଠାରୁ R ର ଦୂରତା ଯେତିକି, PQ ଆଉ QR ର ଦୂରତା ମିଶିକି ସେତିକି ହବ। ତାହେଲେ PQ plus QR is equal to K PR। ବୁଝିପାରିଲ ନା ନାହିଁ? ତାହେଲେ ଆଶା କରୁଛି ପିଲାମାନେ, ତୁମେ ଯାହା ପଢ଼ାଗଲା ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯଦି ତୁମେ ନ ବୁଝିପାରୁଛ, ତାକୁ ଭିଡ଼ିଓଟାକୁ ଆଉ ଥରେ ଦେଖ, ଭଲ ଭାବରେ ବୁଝିପାରିବ। ଆଉ ତୁମ ପାଇଁ ଘର ପାଠ ହେଲା କ'ଣ ନା, ଯୋଉ ତୁମର 3.2 ଆଉ 3.3 ଯୋଉଟା ବାକି ରଖିଛ, ତାକୁ ସବୁ କମ୍ପ୍ଲିଟ୍ କରିବ ସମସ୍ତେ। ତେଣୁ ପରୀକ୍ଷା ପାଇଁ ଭଲ ଭାବରେ ପ୍ରିପାରେସନ୍ ହେବ। ତାପରେ ଅଛି 3.4, 5, 6, ତିନିଟା ମୁଁ ସାରିଦେବି। ତୁମର ସବୁ ନାହିଁ, ଆଂଶିକ ଅଛି, ତଥାପି ମୁଁ ସାରିଦେବି। ଆଉ ତୁମର ବୈଦିକ ଗଣିତ ଷ୍ଟାର୍ଟ କରିବା। ଆଉ 2-3 ଦିନ ପରେ ବୈଦିକ ଗଣିତ ଷ୍ଟାର୍ଟ କରିବା, ଯାହା ଯାହା ସବୁ ଅଛି ସବୁ କରିବା। ସୋ ପିଲାମାନେ, ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖିଲ, ଲାଇକ୍ କରିବ, ସେୟାର କରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ ପାଇଯିବ। So thank you for watching.